ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି 10th କ୍ଲାସ୍ର ମାଟ୍ରିକ ପରୀକ୍ଷା କେବେ ହେବ। ଏ ବର୍ଷ ଯେଉଁମାନେ ମାଟ୍ରିକ ପରୀକ୍ଷା ପଢ଼ୁଛନ୍ତି, ସେମାନଙ୍କର ମାଟ୍ରିକ ପରୀକ୍ଷା କେବେ ହେବ। ଦଶମ କ୍ଲାସ୍ର ପିଲା ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଆପଣଙ୍କର କେବେ କେଉଁ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ଆଗରୁ ସ୍କୁଲରେ ଯେଉଁ ପରୀକ୍ଷା ହୁଏ, ସେହି ପରୀକ୍ଷା ମଧ୍ୟ କେବେ ହେବ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ଆପଣମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ସେପ୍ଟେମ୍ବର 13ରୁ 16 ପର୍ଯ୍ୟନ୍ତ ଚାଲିବ। ଘୋଷଣା କରାଯାଇଛି ଯେ ଆସନ୍ତା ବର୍ଷର, ମାନେ 2024ର ଫେବୃଆରୀ ମାସର 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଅକ୍ଟୋବର 2023ରେ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିବେ 10th exam ଦେବା ପାଇଁ। ଆପଣଙ୍କର ମାଟ୍ରିକ ପରୀକ୍ଷା ମାତ୍ର ଆଉ 7 ମାସ ରହିଲା। ଆପଣ ଏବେ ପଢ଼ାପଢ଼ି ଟିକେ ଅଧିକ କରନ୍ତୁ। ଯଦି ଆପଣମାନଙ୍କୁ ଖବରଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ।